ସୁବର୍ଣ୍ଣପୁର ଜିଲ୍ଲାରେ ବସଷ୍ଟାଣ୍ଡରେ ଥିବା ସେନାପତି ପାନ ମସଲା ଦୋକାନରୁ ଚୋରି। ଗତକାଲି ରାତ୍ରି 9:30ରେ ଦୋକାନ ମାଲିକ ସେନାପତି ଦଳେଇ ତାଲା ମାରି ଘରକୁ ପଳାଇଲେ। ସକାଳୁ ଆସି ଦେଖିଲା ବେଳକୁ ଦୋକାନ ତାଲା କାଟି ଦୁର୍ବୃତ୍ତ ତାଙ୍କ ଦୋକାନରେ ଥିବା 70,000 ଟଙ୍କା ଚୋରି କରିନେଇଥିବା ଜାଣିବାକୁ ପାଇଲେ। ସୋନପୁର ଥାନାକୁ ଯାଇ ସକାଳୁ ଦୋକାନ ମାଲିକ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଘଟଣାସ୍ଥଳକୁ ଆସି ସୋନପୁର ପୋଲିସ ତଦନ୍ତ ଜାରି କରିଥିବା ଦେଖିବାକୁ ମିଳିଛି। ପାନ ଦୋକାନୀ ମଧ୍ୟ ଅସୁରକ୍ଷିତ ମନେକରି ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିଛନ୍ତି।
କାଲି ରାତିରେ ଚୋରି ହେଇଛେ। ଆମେ ଆସିଲା ବେଳେ ସକାଳେ ତାଲା କଟା ହେଇଥିଲା ଆଉ ତାଲା ଦୁଇଟା ଡ୍ରେନ୍ ଭିତରେ ପକାଇ ଦେଇଥିଲେ। ଆମେ ଦେଖିଲୁ ଯେତେବେଳେ ଯାଇକିରି ଥାନାରେ ଏଫଆଇଆର୍ ଦେଲେ। ଆର୍ ଏଇନେ ପୋଲିସ ମାନେ ଡ୍ୟୁଟି କରୁଛନ୍ ରାତିରେ। ସାଧା ଲୋକ ଆଇଲେ ଡ୍ୟୁଟି କଲେ ପଚରଉଛନ୍, ଲେକିନ୍ ଚୋର ମାନେ ଆସିଥିଲେ କାଲିକା ଆଉ ଚୋରି କରି ଗଲେ, ତାକୁ ପଚରା ଉଚରା କିଛି ନାହିଁ। ତାମାନେ ଟିକେ ଭଲ ଭାବେ ଜୁଗବାର କଥା, ପୋଲିସ ସୁରକ୍ଷିତ ରଖବାର କଥା। ଦୋକାନ ମାନେ ସବକର ଅଛି, କାଟି କୁଟାକି ନେଇଯାଉଛନ୍। ସେଥିର୍ଲାଗି ଟିକେ ଧ୍ୟାନ ଦେବାର କଥା ପୁଲିସକେ ଟିକେ ଭଲ ଭାବେ। ଭରସା ଥିଲା, ଏତେନା କାଣା ଭରସା ରହିବା? ଆଜି ତ ପୁରା ଚୋରି କରି ନେଲେ, ଆଉ ଭରସା ନାଇଁ ରହିପାରେ।
ସୁବର୍ଣ୍ଣପୁର ଜିଲ୍ଲାରୁ ଦେବାନନ୍ଦ ମେନିଙ୍କ ରିପୋର୍ଟ, ଏନ୍ ଓଡ଼ିଶା।